ସୁବିଧା ପାଇବା ପାଇଁ ଚାହୁଁଛନ୍ତି କି, କିନ୍ତୁ ଆପଣ ହଇରାଣ ହେଉଛନ୍ତି, ଅଫିସକୁ ଦୌଡ଼ିବାକୁ ପଡ଼ୁଛି, ସେଥିରୁ ଆପଣ ମୁକ୍ତି ଚାହୁଁଛନ୍ତି କି? ଆପଣଙ୍କ ସୁବିଧାକୁ ଆଖି ଆଗରେ ରଖି ସରକାର ଆଜି ଲଞ୍ଚ କରିଛନ୍ତି ଚାଟବଟ୍ ଆମ ସାଥି। ବାର୍ଥ ସାର୍ଟିଫିକେଟ୍ ହେଉ କି କାଷ୍ଟ କି ଇନକମ୍ ସାର୍ଟିଫିକେଟ୍, ଆଉ ଅଫିସ ଯିବାକୁ ପଡ଼ିବନି କି କାହାକୁ ହାତ ଗୁଞ୍ଜା ବି ଦେବାକୁ ପଡ଼ିବନି, ଏମିତିକି ଜନସେବା କେନ୍ଦ୍ର ବି ଆପଣଙ୍କୁ ଯିବାକୁ ପଡ଼ିବନି, କାରଣ ଆପଣଙ୍କ ହାତ ପାହାନ୍ତରେ ମିଳିଯିବ ଏ ସମସ୍ତ ସେବା। ଇନଫ୍ୟାକ୍ଟ 132 ପ୍ରକାର ସେବା ଗୋଟିଏ କ୍ଲିକ୍ରେ, ତା ପୁଣି ହ୍ୱାଟ୍ସଆପ୍ରେ ମେସେଜ୍ କରି ଆପଣ ପାଇପାରିବେ। ଆମ ସାଥି ଚାଟବଟ୍ରେ ଏଣିକି ଏସବୁ ସୁବିଧା ଉପଲବ୍ଧ କରିପାରିବେ ସରକାର ଏବଂ ସେଥିପାଇଁ ନମ୍ବର ହେଉଛି 9437292000। ଏଇ ନମ୍ବରରେ ଆମ ସାଥି ହ୍ୱାଟ୍ସଆପ୍ ଚାଟବଟ୍ରେ ଗୋଟିଏ ମେସେଜ୍ ଦେଲେ ହୋଇଯିବ ଆବେଦନ। ଆଉ ଏଇ ଚାଟବଟ୍ରେ ପାଖାପାଖି 132 ପ୍ରକାର ସୁବିଧା ଉପଲବ୍ଧ କରୁଛନ୍ତି ସରକାର। ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟର ବିଭିନ୍ନ ସେବା ସହିତ ସରକାରଙ୍କ 132 ପ୍ରକାର ଅନଲାଇନ୍ ସେବା ଏବେ ଉପଲବ୍ଧ ରହିଛି। ଆଜି ଆମ ସାଥି ୟୁନିଫାଏଡ ହ୍ବାଟସପ ଚାଟବଟ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟ ଶାସନ ସଚିବ। ବଡ଼ କଥା ହେଉଛି, ଏ ଚାଟବଟ୍ରେ ଆବେଦନ କରିଥିବା ସେବା ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନ ସରେ, ତାହେଲେ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ ସରକାର। ଏହି ହ୍ୱାଟ୍ସଆପ୍ ଚାଟବଟ୍ରେ କୌଣସି ସେବା ପାଇଁ ଜଣେ ଆବେଦନ କରି ଟ୍ରାକ୍ ବି କରିପାରିବେ କି ଆପଣଙ୍କ କାମ ହେଲା ନା ନାହିଁ, କେତେ ବାଟରେ ପହଞ୍ଚିଲା, କେଉଁଠି ଅଟକିଲା। ସବୁଠୁ ବଡ଼ କଥା ହେଉଛି, ୟୁଜର୍ସ ଫି ମଧ୍ୟ କେବଳ ହ୍ୱାଟ୍ସଆପ୍ ପେଜ୍ ଜରିଆରେ କରିପାରିବେ। ଆଜ୍ଞା ହଁ, ଏ ସୁବିଧା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଅନଲାଇନ୍ ପେମେଣ୍ଟ ବି କରିବାକୁ ପଡ଼ିବ। ତେବେ ନଜର ପକାଇବା ଇଏ ହ୍ୱାଟ୍ସଆପ୍ ଚାଟ୍ ବଟ୍ କ'ଣ, କେମିତି କରିବେ ଆପଣ ଏଥିପାଇଁ ଆବେଦନ। ମୁଁ ଆପଣଙ୍କୁ ମନିଟର ମାଧ୍ୟମରେ ବୁଝେଇ ଦେଉଛି ହ୍ୱାଟ୍ସଆପ୍ ଚାଟ୍ ବଟ୍ଟି କ'ଣ। ଇଏ ହେଉଛି ହ୍ୱାଟ୍ସଆପ୍ ଚାଟ୍ ବଟ୍। ଷ୍ଟେପ୍ ୱାଇଜ୍ ଆମେ ଦେଖିବା କି କ'ଣ କରିବାକୁ ପଡ଼ିବ। ପ୍ରଥମେ ଆପଣ 9437292000 ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ହାଇ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ହାଇ ପଠାଇବାକୁ ପଡ଼ିଲା। ହ୍ୱାଟ୍ସଆପ୍ ପରେ ସେ ଆପଣଙ୍କୁ ତାପରେ ଆପଣଙ୍କୁ ସିଲେକ୍ଟ କରିବ କି ଆପଣ କେଉଁ ଲାଙ୍ଗୁଏଜରେ କଥା ହେବା ପାଇଁ ଚାହୁଁଛନ୍ତି। ଏଠି ଦୁଇଟି ଦିଆହେଇଛି। ଭଏସ୍ ଫ୍ଲୋ ଏଇଥିପାଇଁ ଦିଆହେଇଛି, ଯେଉଁମାନେ ସପୋଜ ଟାଇପ୍ କରି ଶିଖିନାହାନ୍ତି, ବୃଦ୍ଧ ବୃଦ୍ଧା ବା ପଢ଼ି ଶିଖିନାହାନ୍ତି, ସେମାନଙ୍କ ପାଇଁ ଭଏସ୍ ଫ୍ଲୋ। ମାନୁଆଲ ଫ୍ଲୋ, ଯେଉଁମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ବା ହ୍ୱାଟ୍ସଆପ୍ ଆପ୍ଲିକେସନ୍ ବିଷୟରେ ସେମାନଙ୍କୁ ନଲେଜ ଅଛି, କାହା ଉପରେ କ'ଣ କରିବାକୁ ପଡ଼ିବ ଇନଷ୍ଟ୍ରକ୍ସନ୍ ଆସିବ, ସେମାନଙ୍କ ପାଇଁ ମାନୁଆଲ ଫ୍ଲୋ। ତେଣୁ ମାନୁଆଲ ଫ୍ଲୋରେ ଯେତେବେଳେ ଆପଣ କ୍ଲିକ୍ କରିବେ, ହାଇ ପଠାଇବେ, ସେତେବେଳେ ଆପଣଙ୍କୁ ତାପରେ ଆସିବ ଆପଣଙ୍କର ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ, ଓଡ଼ିଆ, ଇଂଲିଶ ଆପଣଙ୍କୁ ସିଲେକ୍ଟ କରିବା ପାଇଁ। ତ ଅଫକୋର୍ସ ଯଦି ଆପଣ ଓଡ଼ିଆରେ କମ୍ଫର୍ଟେବୁଲ୍, ଓଡ଼ିଆ ସିଲେକ୍ଟ କରିବେ, ନା ଯଦି ଆପଣ ଇଂଲିଶରେ କମ୍ଫର୍ଟେବୁଲ୍, ତାହେଲେ ଇଂଲିଶକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଆସିଯିବ ରିପ୍ଲାଇ। ଦୟାକରି ଚୟନ କରନ୍ତୁ ଆପଣଙ୍କ ଶବ୍ଦ ସଚଳ ପ୍ରବାହ ସହିତ ଅଗ୍ରସର ହେବାକୁ ଚାହାନ୍ତି ଅଥବା ହସ୍ତଚାଳିତ ଭାବରେ ତଥ୍ୟ ପୂରଣ କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ମାନୁଆଲି ଯେତେବେଳେ ଆପଣ ସିଲେକ୍ଟ କରିବେ, ଯେତେବେଳେ ଡାଟା ଫିଲ୍ଅପ୍ କରିବା ପାଇଁ ଆସିବ, ସେତେବେଳେ ଆପଣଙ୍କୁ ଗୋଟେ ପରେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ କି ଆପଣଙ୍କୁ କ'ଣ କ'ଣ କରିବାର ଅଛି। ସେଥିପାଇଁ ଏ ଭଏସ୍ ଫ୍ଲୋ, ଏ ମାନୁଆଲ ଫ୍ଲୋ। ଭଏସ୍ ଫ୍ଲୋ ହେଉଛି ଯେତେବେଳେ ଆପଣ ଭଏସ୍ରେ ମେସେଜ୍ ଦେବେ, ଟାଇପ୍ କରି ଶିଖିନାହାନ୍ତି, ଆପଣଙ୍କୁ କାହା ଉପରେ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ସେତେବେଳେ ଏଆଇ ମାଧ୍ୟମରେ ସେତେବେଳେ ନିର୍ଦ୍ଦେଶ ମଧ୍ୟ ଆସିବ। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ହାଇ ପଠାଇ ସାରିଲା ପରେ, ଲାଙ୍ଗୁଏଜକୁ ଆପଣ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆସିବ ଷ୍ଟେପ୍ 4ରେ ଆପଣଙ୍କୁ ଯିବେ। ତାପରେ ଡିଜିଟାଲ, ତାପରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଗୋଟେ ଆସିବ ଲିଙ୍ଗ, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ପୁରୁଷ କି ମହିଳା କି ଅନ୍ୟ। ସେତେବେଳେ ଆପଣ ଯେତେବେଳେ ଜେଣ୍ଡର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିଯିବ ଏଇ ସୂଚନା ଫର୍ମ, ଇନଫର୍ମେସନ୍ ଫର୍ମ ଆସିଯିବ। ଏ ଫର୍ମରେ କ'ଣ ରହିବ? ଆପଣଙ୍କର ନାମ, ଲିଙ୍ଗ, ଜନ୍ମ ତାରିଖ, ପିନ୍କୋଡ଼୍, ଆପଣ କେଉଁ ଏରିଆରେ ରହୁଛନ୍ତି ସେଇ ଅନୁସାରେ ସିଲେକ୍ଟ ହେଇଯିବ। ଯେତେବେଳେ ଆପଣ ସେଟାକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ନା, ଯେତେବେଳେ ଆପଣ ନା ଏ ସୂଚନା ଦେବା ଦ୍ୱାରା ଆମେ ଆପଣଙ୍କୁ ସେବା ଦେବାର ଉତ୍ତମ ଭାବେ ସାହାଯ୍ୟ କରିବୁ। ପିନ୍କୋଡ଼୍ ଦେଲେ ଆପଣଙ୍କ ଏରିଆ ଲୋକେସନ୍ ସେମାନେ ଟ୍ରାକ୍ କରିପାରିବେ, ଇଜିଲି ଆପଣଙ୍କୁ ସର୍ଭିସ୍ ଆଭେଲେବୁଲ୍ ହେଇପାରିବ। ଆପଣ ଯେତେବେଳେ ନାଁ ଦେବେ, ଏଣ୍ଟର your name, ନାଁ ଦେବେ, ଏଠି ଆପଣ ମେଲ୍ କି ଫିମେଲ୍ ଦେବେ, ଜନ୍ମ ତାରିଖ ଆପଣ ଦେବେ। ଯେତେବେଳେ ଜନ୍ମ ତାରିଖ ଆପଣ ସିଲେକ୍ଟ କରିବେ, ସେତେବେଳେ ଆପଣଙ୍କୁ ଏମିତି ଗୋଟେ କ୍ୟାଲେଣ୍ଡର ଦେଖିବ, ସୁବିଧା ହେଇଯିବ। ତାରିଖ, ମସିହା ଦେଖନ୍ତୁ, କେଉଁ ମାସ, କେଉଁ ବର୍ଷ ଏବଂ ତା ସହିତ ତାରିଖ ଆପଣଙ୍କୁ ସେ ଦେଇଦେଲା। ଆପଣ ସିଲେକ୍ଟ କରିବେ। ସିଲେକ୍ଟ ମାରିସାରିଲା ପରେ ଆପଣ ତାପରେ ଯିବେ ନେକ୍ସଟ ପେଜ୍କୁ। ଯେତେବେଳେ ଆପଣ ଡିଟେଲ୍ସ ସେଇଠି ଭରିଦେଲେ, ସେତେବେଳେ ଆପଣଙ୍କୁ ତାପରେ ଆପଣଙ୍କୁ ଗୋଟେ ଇମେଲ୍ ID ଆସିବ। ଇମେଲ୍ ID ଆସିଲା ପରେ ଯେତେବେଳେ ସବୁ ଦେଇସାରିଲା ପରେ ତାପରେ ଆପଣ ସବମିଟ୍ କରିବେ, ଦାଖଲ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ତାପରେ ଆସିଯିବ ଗୋଟେ ରେସ୍ପନ୍ସ ସେଣ୍ଟ ବୋଲି ଆସିଯିବ। ଦେଖନ୍ତୁ, ଏଇ PDF file ଯେମିତି ଅଛି, ରେସ୍ପନ୍ସ ସେଣ୍ଟ ଆସିଯିବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଡାଟା ଆପଣଙ୍କର ଦେଇଦେବେ। After form submission, the bot confirm successful entry by showing response sent. This gives the citizen confidence that their request has been registered. ଯେତେବେଳେ ଆପଣଙ୍କର ଏଇଟା ଆସିଯିବ, ସେତେବେଳେ ଆପଣ ଜାଣିଲେ ଯେ ଆପଣ ସକ୍ସେସଫୁଲି ଆପଣ ରେଜିଷ୍ଟର କଲେ ବୋଲି। ତାପରେ କ'ଣ କରିବେ?
ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ପୁଣି ଥରେ ରେଜିଷ୍ଟ୍ରେସନ ଗୋଟେ ଆପଣ ସବମିଟେଡ୍ ସକ୍ସେସଫୁଲି, ଆପଣ ରେଜିଷ୍ଟ୍ରେସନ ଠିକ୍ସେ କରିଛନ୍ତି ବୋଲି ଗୋଟେ ଆପଣଙ୍କୁ ମେସେଜ ଆସିବ। ମେସେଜ ଆସିଲା ପରେ ଏଗେନ୍ ଆପଣଙ୍କୁ ଆଉ ଗୋଟେ ହାଇ ପଠାଇବାକୁ ପଡ଼ିବ। ହାଇ ପଠାଇ ସାରିଲା ପରେ ସେ ଆପଣଙ୍କୁ ଆସିବ ଆପଣ କେଉଁ ସେବା ପାଇବା ପାଇଁ ଚାହୁଁଛନ୍ତି, ଚୁଜ୍ ସର୍ଭିସ୍ ବୋଲି ଗୋଟେ ଅପସନ୍ ଆସିବ। ହେଲେ ଚୁଜ୍ ସର୍ଭିସ୍ ଅପସନ୍ ଆସିବ, ତା ଭିତରେ ଆପଣଙ୍କର ସର୍ଭିସ୍ ସିଲେକ୍ସନ୍ କରିବେ, କେଉଁ କେଉଁ ସର୍ଭିସ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କ'ଣ କ'ଣ ସର୍ଭିସ୍ ଏଥିରେ ଉପଲବ୍ଧ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ଭିସ୍ ଭିତରେ ଅଛି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ମ୍ୟୁନିସିପାଲିଟି ବିଡିଏ ସର୍ଭିସେସ୍ କି ତହସିଲ services, grievance and drinking water of PR and DW department, police service and fire services, social security pension services. Service ହେଉଛି ଏତିକି, ମାନେ ସେବା ହେଉଛି ଏତିକି ଆଭେଲେବୁଲ୍ ଅଛି ଆପଣଙ୍କୁ, ତା ଭିତରେ ସମସ୍ୟା କ'ଣ? ତାପରେ ଆସିଯିବ ଆପଣ ସପୋଜ ସିଲେକ୍ସନ୍ କରିବେ, ଯେତେ ଅପସନ୍ ରହିଛି, ସପୋଜ ଆପଣଙ୍କର ବିଡିଏ ରିଲେଟେଡ୍ କୌଣସି ଅଛି କି ଆପଣଙ୍କ ସପୋଜ ଆପଣ ବ୍ୟବସାୟ ଜନିତ କୌଣସି ପ୍ରକାର ଲାଇସେନ୍ସ ଚାହୁଁଛନ୍ତି। ଏଠି ଏକ୍ଜାମ୍ପଲ୍ ଦେଇଛି ସର୍ଭିସ୍ ସିଲେକ୍ସନ୍ ଭିତରେ ନ୍ୟୁ ଟ୍ରେଡ୍ ଲାଇସେନ୍ସ, ଆପଣଙ୍କୁ ଗୋଟେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଗୋଟେ ଲାଇସେନ୍ସ ଦରକାର, ନ୍ୟୁ ଟ୍ରେଡ୍ ଲାଇସେନ୍ସ ଅପସନ୍। ତ ଯେତେବେଳେ ଆପଣ ସେଇଟା ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆପଣଙ୍କୁ ତାପରେ ଆସିବ କ୍ୟାଟାଗୋରୀ ଆସିବ। ଇଏ ଯେଉଁ ନ୍ୟୁ ଟ୍ରେଡ୍ ଲାଇସେନ୍ସ ଯେତେବେଳେ ଆପଣ ଆପ୍ଲାଏ କଲେ, ସେତେବେଳେ ଆପଣଙ୍କୁ କ୍ୟାଟାଗୋରୀ ଆସିବ, ସିଲେକ୍ଟ ସର୍ଭିସ୍ କ୍ୟାଟାଗୋରୀ। ତାପରେ ଆପଣ ଆସିଯିବେ, ତା ଭିତରେ କ'ଣ ରହିବ? Trade licence correction, temporary disconnection of water sewerage connection, close water sewerage connection, reconnection of water sewerage connection. ତେଣୁ ଯେଉଁ ସର୍ଭିସ୍ ସିଲେକ୍ସନ୍ ପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତାପରେ ଯେତେବେଳେ ଆପଣ କନଫର୍ମ କରିବେ, କନଫର୍ମ କରିସାରିଲା ପରେ ଆପଣଙ୍କୁ ଆସିବ, ତାପରେ ଆସିଯିବ ପୁଣି ଆଉ ଗୋଟେ ରେଜିଷ୍ଟ୍ରେସନ କରିବାକୁ ଆପଣଙ୍କୁ ପଡ଼ିବ। ରେଜିଷ୍ଟ୍ରେସନ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? Do you have any existing housing and urban development account? ଆପଣଙ୍କର ବିଡିଏ ଅଣ୍ଡରରେ କିଛି ଅଛି କି? ଯଦି ନା, ତାହେଲେ ନୋକୁ ସିଲେକ୍ଟ କରିବେ। ନୋକୁ ସିଲେକ୍ଟ କଲା ପରେ ଯେଉଁ ଆପଣଙ୍କୁ ପୁଣି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସେ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ଦେବେ, ମୋବାଇଲ ନମ୍ବର ଦେବେ, ଆପଣ କେଉଁ ସହରରେ ରହୁଛନ୍ତି ତା ଦେବେ। ତା ଦେଇସାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଦେଖନ୍ତୁ, OTP ଆସିଲା ପରେ କ'ଣ କରିବେ ନା, ଯେତେବେଳେ ଆପଣ OTP ଆସିଲା ପରେ ଆପଣ OTP ଦେବେ, ତାପରେ ପୁଣି ଆସିବ ଭେରିଫାଏ OTP। ଯେମିତି ଆଜ୍ ୟୁଜୁଆଲ୍ ଆପଣ ଯେକୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେତେବେଳେ ଯେଟା ଆପଣଙ୍କୁ OTP ଆସେ, ସେଇଭଳିଆ OTPଟି ଆସିବ। OTPକୁ ଆପଣ ଦେଇସାରିଲା ପରେ ରେଜିଷ୍ଟର ହେଇଗଲା, ଭେରିଫାଏ OTP କଲେ ଆପଣ, ଏବଂ OTP ଆସିଲା ପରେ ଆପଣଙ୍କୁ ତାପରେ ପୁଣି ଡିଟେଲ୍ସ ଦେବାକୁ ପଡ଼ିବ। କ'ଣ ନା ଆପଣଙ୍କ ନାଁ ଦେବେ, name of the trader, ତାପରେ ଆପଣଙ୍କର ଜନ୍ମ ତାରିଖ, କ୍ଷମା କରିବେ, ଟ୍ରେଡ୍ କମର୍ସମେଣ୍ଟ ଡେଟ୍ ଆପଣ କେବେ କରିଥିଲେ, ତାପରେ ଆପଣ ଟ୍ରେଡ୍ ପିରିୟଡ଼ କେତେ ଥିଲା, ତାପରେ ଆପଣଙ୍କର GST number ଦେବେ, ଟ୍ରେଡ୍ ପର୍ପୋଜ୍ ଦେବେ, ଆପଣ କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି, ନୂଆ ଲାଇସେନ୍ସ ଆପଣଙ୍କୁ କ'ଣ ପାଇଁ ଦରକାର। ଡିଟେଲ୍ସରେ ଆପଣ ପୁରା ଫିଲ୍ଅପ୍ କରିସାରିଲା ପରେ ଟ୍ରେଡ୍ ଟାଇପ୍ ଆସିବ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ସେ ଦେଇଛନ୍ତି ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ, ଏକ୍ଜାମ୍ପଲ୍ ଜରିଆରେ ଆପଣଙ୍କୁ ବୁଝାଉଛି। ତ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଯେତେବେଳେ ଆପଣ ଚୁଜ୍ କଲେ, ଏଇଠି ପୁଣି ଆପଣଙ୍କୁ ଟ୍ରେଡ୍ ଡିଟେଲ୍ସ ପୁରାପୁରି ଦେବାକୁ ପଡ଼ିବ, ଗୋଟେ ପରେ ଗୋଟେ ଅପସନ୍ସ। ତ ଏଠି ପୁରା ଯେତେବେଳେ ଆପଣ ସବୁ ଭର୍ତ୍ତି କରିସାରିଲା ପରେ, ଆପଣଙ୍କୁ ଟ୍ରେଡ୍ ଡିଟେଲ୍ସ ପୁରାପୁରି ଦେଇସାରିଲା ପରେ, ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ତାପରେ ଆସିଯିବ ଆପଣଙ୍କୁ ପୁରା ଆପଣ ଗୋଟେ ପରେ ଗୋଟେ ଅପସନ୍ ଆସିବ। ଯେତେବେଳେ ଆପଣ ପୁରା ଡିଟେଲ୍ସ ନିଜ ଦେବେ, ନିଜ ନାଁ ଦେବେ, ତାରିଖ ଦେବେ, ଆପଣଙ୍କର ଇମେଲ୍ ଦେବେ, ପ୍ୟାନ୍ ନମ୍ବର ଦେବେ, ଆପଣ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବେ, ସବୁ ଡିଟେଲ୍ସ ଭରିବେ ଗୋଟେ ପରେ ଗୋଟେ, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସେ ଇନଷ୍ଟ୍ରକ୍ସନ୍ ଚାଟବୋର୍ଡ଼ରେ ଦେଇ ଚାଲିଥିବ। ତ ତାପରେ କ'ଣ କରିବେ ନା, ଆପଣଙ୍କର ଡକୁମେଣ୍ଟ, ସେ ଅପଲୋଡ଼ ଡକୁମେଣ୍ଟ ଗୋଟେ ଅପସନ୍ ଆସିବ। ସେ ଅପଲୋଡ଼ ଡକୁମେଣ୍ଟରେ ଆପଣ କ'ଣ ଦେବେ ନା, ଆପଣଙ୍କର ଓନର ID proof ଦେବେ, ତାପରେ ଓନରସିପ୍ ପ୍ରୁଫ୍ ଦେବେ, ଓନର ଫଟୋ ମଧ୍ୟ ଦେବେ, ଯିଏ ଆବେଦନ କରୁଛନ୍ତି ତାଙ୍କ ଫଟୋ ରହିବ। ତାପରେ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଲେଟର, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଲର୍ଟ ଦେଇଥିଲା କି ନାହିଁ ପୂର୍ବରୁ, ଯେହେତୁ ଆପଣ ନୂଆ ତାକୁ ଅନଲାଇନ୍ ପାଇଁ ଆବେଦନ କରୁଛନ୍ତି। ତେଣୁ ଆପଣଙ୍କ ଭିତରେ ଇଏ ଡକୁମେଣ୍ଟ ସବୁତକ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଗୋଟେ ଡକୁମେଣ୍ଟ ଅପଲୋଡ଼ କଲା ପରେ ଆପଣଙ୍କୁ ସବମିଟ୍ ଅପସନ୍ ଆସିବ, ଏ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କୁ କ'ଣ ଆସିବ ନା, ଆପଣଙ୍କୁ ପୁରା ସକ୍ସେସଫୁଲି ଆପଣଙ୍କର ପୁରାପୁରି ରେସ୍ପନ୍ସ ମାନେ ଆସିଗଲା, ଆପ୍ଲାଏ କରିଦେଲେ। ଆପ୍ଲାଏ କଲା ପରେ ଆପଣଙ୍କୁ ଆସିବ ପେ କରିବା ପାଇଁ ଅପସନ୍। କାରଣ ଏଇଟା ମୁଁ ପ୍ରଥମରୁ କହି ରଖିଛି କି ସରକାର ଏଟାକୁ କରିଛନ୍ତି ପେବୁଲ୍, ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଏସବୁ ସର୍ଭିସ୍ ପାଇବା ପାଇଁ ହେଲେ। ତ ଯେତେବେଳେ ପେ ଅପସନ୍ ଆସିବ, ପେ ଅପସନ୍ ପରେ ତାପରେ ଆପଣଙ୍କୁ ପେ କରିସାରିଲା ପରେ ସକ୍ସେସଫୁଲି ଯେତେବେଳେ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ ପେ କରିବା ପାଇଁ କ'ଣ ଆସିବ ନା, after completing registration application the system confirms by displaying the application number. ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଦେଖେଇଦେବ। Citizens are prompted to click the pay button. Pay button ଯେଉଁ ଆସିବ, ଆପଣ ତାକୁ କ୍ଲିକ୍ କରିବେ। ତାପରେ ପେମେଣ୍ଟ ଗେଟୱେ ଆପଣଙ୍କୁ ସେଠି ଆସିଯିବ, କେମିତି ଆପଣ ପେ କରିବେ ଅପସନ୍ ଦେଖେଇଦେବ। ଆପଣ ଯେତେବେଳେ ପେ କରିସାରିଲା ପରେ ଆପଣଙ୍କୁ ଗୋଟେ ରେସ୍ପନ୍ସ ଆସିବ। ରେସ୍ପନ୍ସ କ'ଣ ଆସିବ ନା, successful payment, citizen should click send response to complete the process. ଆପଣ ପୁରା ପ୍ରୋସେସ୍କୁ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ ଭେରିଫାଏ ସବୁ ହେଇଗଲା। ତାପରେ ଆପଣଙ୍କର ସରିଗଲା, ପେମେଣ୍ଟ ସକ୍ସେସ୍ ହେଇଗଲା। Enter the application number in the given space to receive the latest status of the application. ଆପଣ ଏଠି ଆପ୍ଲିକେସନ୍ ନମ୍ବର ଦେବେ ଏବଂ ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣଙ୍କୁ ମେସେଜ୍ ଆସିବ ଏବଂ ତାପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ କେବେ ସୁଦ୍ଧା ମିଳିବ ନୂଆ ଲାଇସେନ୍ସ ଏବଂ ଆପଣ କେମିତି ସୁବିଧା ପାଇପାରିବେ। ତେଣୁ ଇଏ ଗୋଟେ ଏକ୍ଜାମ୍ପଲ୍ ଥିଲା ଟ୍ରେଡ୍ ଲାଇସେନ୍ସର। ବାକି ଯେଉଁ ସବୁ ସିଲେକ୍ସନ୍ ସବୁ ରହିଛି, ଯେମିତିକି ମୁଁ ପ୍ରଥମରୁ କହୁଥିଲି କି କ'ଣ କ'ଣ ସର୍ଭିସ୍ ଆପଣଙ୍କ ପାଇଁକା ଉପଲବ୍ଧ ରହିଛି, ମୁଁ ଆଉଥରେ କହିଦେଉଛି। ଜନ୍ମ ପ୍ରମାଣପତ୍ର ଠାରୁ ଆରମ୍ଭ କରି ଆପଣ ସ୍ୱେରେଜ କନେକ୍ସନ୍, ୱାଟର କନେକ୍ସନ୍, ସମସ୍ତ ପ୍ରକାର ସର୍ଭିସ୍ ରହିଛି। ଚୁଜ୍ ସର୍ଭିସ୍ ଆପଣ କରିବେ। ହଁ, ସର୍ଭିସ୍। ତେଣୁ କେବଳ ଏଇ ଟ୍ରେଡ୍ ଲାଇସେନ୍ସ ବୋଲି ଗୋଟିଏ ବୋଲି ନୁହଁ, ଏଠି ଆପଣଙ୍କୁ ସବୁ ପ୍ରକାର ସୁବିଧା ଅଛି, ଯେମିତିକି ମ୍ୟୁନିସିପାଲିଟି ବିଡିଏର ତହସିଲ service, grievance, drinking water, PR and DW department, police, fire service, social security, pension services. ଆପଣ ଏ ସମସ୍ତ ସୁବିଧା ପାଇପାରିବେ। କେବଳ ଉଦାହରଣ ସ୍ୱରୂପ ଗୋଟିଏ ଦିଆହେଇଥିଲା ଟ୍ରେଡ୍ ଲାଇସେନ୍ସ। କେମିତି କରିବେ ୱାନ୍ ବାଇ ୱାନ୍ ଆପଣଙ୍କ ଚାଟ୍ ବଟ୍ରେ ଯାହା ରହିଛି, ଯେତେବେଳେ ଆପଣ ଅପସନ୍ କ୍ଲିକ୍ କରି ଚାଲିବେ, ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ସେଇ ହିସାବରେ ଆସିବ। କିନ୍ତୁ ଏଇଟା ପେବୁଲ୍, ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଏ ସର୍ଭିସ୍ ଆପ୍ଲାଏ ମାନେ ପାଇବା ପାଇଁ ଆପଣଙ୍କୁ। ତେଣୁ ପେ କରିସାରିଲା ପରେ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ଆସିଯିବ। ତା ସହିତ ଆପଣ ମଧ୍ୟ ଟ୍ରାକ୍ କରିପାରିବେ କି କେଉଁଠି କେତେ ବାଟରେ ପହଞ୍ଚିଲା ଆପଣଙ୍କର ଯେଉଁ ଆବେଦନ କରିଥିବା ସେବା ପାଇଁ, କେଉଁଠି କେତେ ବାଟରେ ପହଞ୍ଚିଲା। ଆଉ ଯଦି ଇଏ ଯେଉଁ ବିଭାଗର ଅଧିକାରୀଙ୍କ ଅଣ୍ଡରରେ ରହିଛି ତା ଯଦି କାର୍ଯ୍ୟକାରୀ ସମୟ ସୀମା ଭିତରେ ନହେଲା, ତାହେଲେ ସେ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ସରକାରଙ୍କ ସମସ୍ତ ସୁବିଧା, ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ଇଏ ଆମ ସାଥି ଚାଟବୋର୍ଡ କି ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ, ସହଜରେ ପହଞ୍ଚିବ, ଟାଇମ୍ ୱେଷ୍ଟ ହେବନି, ଅଫିସର ଦୁଆର ମୁହଁ ବାରମ୍ବାର ଦେଖିବାକୁ ପଡ଼ିବନି କି ବାରମ୍ବାର ହାତଗୁଞ୍ଜା ଆପଣଙ୍କୁ ଦେବାକୁ ପଡ଼ିବନି। ଗୋଟିଏ କ୍ଲିକ୍ରେ ଆପଣ ସରକାରୀ ସୁବିଧା ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।